ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଆମ୍ବଶାଳ ସ୍ଥିତ କଲ୍ୟାଣ ମଣ୍ଡପରେ ଗତ ରବିବାର ଦିନ ପୂର୍ବାହ୍ନରେ ବ୍ୟାସ ଫାଉଣ୍ଡେସନ ଏ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର କ୍ଷେତ୍ରରେ ସମର୍ପିତ ବ୍ୟାସ ଫାଉଣ୍ଡେସନର ସପ୍ତମ ବାର୍ଷିକ ଉତ୍ସବ ଓ ଗୀତାଜ୍ଞାନାଞ୍ଜନର ଚତୁର୍ଦ୍ଦଶ ସଂଖ୍ୟାର ବିଶେଷାଙ୍କର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ପ୍ରାରମ୍ଭିକ ସୂଚନା ଓ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ଓ ଯୁଗ୍ମ ସମ୍ପାଦକ ନଗେନ୍ଦ୍ରନାଥ ସ୍ୱାଇଁ ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପୂଜ୍ୟ ସ୍ୱାମୀ ଗିରିଜାନନ୍ଦ ପର୍ବତ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଏସବିଏମ୍ କଲେଜର ଅଧ୍ୟକ୍ଷା ସୁଜାତା ଓତା, ଖ୍ୟାତନାମା ସାହିତ୍ୟିକ ଡକ୍ଟର ବଟକୃଷ୍ଣ ସ୍ୱାଇଁ, ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ ନିର୍ଦ୍ଦେଶକ ସୁଶାନ୍ତ କୁମାର ବିଷୋୟୀ, ଆଇନଜୀବୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ବାରିକ ପ୍ରମୁଖ ବରେଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ମୁଖପତ୍ର ଗୀତାଜ୍ଞାନାଞ୍ଜନ ମଧ୍ୟ ଉନ୍ମୋଚନ କରିଥିଲେ। ଏହି ଅବସରରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ କଂସ ମହାରାଜ ଭୂମିକାର କଳାକାର ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ କିଛି ସମୟ ପାଇଁ ନିଜର କଳାକୃତି ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକମାନଙ୍କୁ ସ୍ତବ୍ଧ କରିଦେଇଥିଲେ। ଶ୍ରୀମଦ୍ ଭଗବତ ଗୀତାର ଅଭିଜ୍ଞତା ଓ ଆବୃତ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରାୟ 75 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର, ପୁସ୍ତକ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ପାରଦର୍ଶିତା ଅର୍ଜନ କରିଥିବା ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ବି କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଶିଶୁ ନୃତ୍ୟଶିଳ୍ପୀ ଆଦ୍ୟାଶାଙ୍କ ଶାସ୍ତ୍ରୀୟ ନୃତ୍ୟ ସମସ୍ତଙ୍କ ପାଇଁ ଖୁବ୍ ଉପଭୋଗ୍ୟ ହୋଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପସଭାପତି ଶରତ କୁମାର ଦାସ, ରଞ୍ଜନ କୁମାର ପ୍ରଧାନ, ଉପଦେଷ୍ଟା ରମାକାନ୍ତ ରାଉଳ, ଆଡଭୋକେଟ ବୀର ନାରାୟଣ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ତଥା କବି ହେମନ୍ତ ନାୟକ, ପ୍ରଦ୍ୟୁମ୍ନ ରଥ, ପ୍ରୀତିମୟୀ ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ବିବେକାନନ୍ଦ ହୋତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ଗପ କହୁଥିଲେ ଯେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସବୁ କଲେ। ଯେତେବେଳେ ପଠେଇଲେ ଅନ୍ୟମାନଙ୍କୁ ଯାଇକି ସୃଷ୍ଟି ଦେଖିବାକୁ, ସେମାନେ କହିଲେ, ମୁଁ ଟିକେ ଭଲ କି ମ୍ୟାଡ଼ାମକୁ ଟିକେ କହିପାରୁନି, କାହିଁକି ସମୟ ସ୍ୱଳ୍ପ। କହିଲେ କି ସବୁ ଅଛି ସୃଷ୍ଟିରେ, କିନ୍ତୁ ଜଣେ ମା ନାହିଁ। ପ୍ରକୃତି ବିନା ପୁରୁଷ ଶୂନ୍ୟ, ପୁରୁଷ ବିନା ପ୍ରକୃତି ମଧ୍ୟ ଶୂନ୍ୟ। ତେଣୁ ଗୋଟେ ପ୍ରକୃତି ସୃଷ୍ଟି କରାଯାଉ। ଆଜି ଆମର ଏଇ କାର୍ଯ୍ୟକ୍ରମରେ ଦୁଇ ଜଣ ପ୍ରକୃତିଙ୍କୁ ମୋର ହୃଦୟରୁ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ। ମ୍ୟାଡ଼ାମକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆଉ ସ୍ୱାମୀଜୀ ତାଙ୍କର ବହୁମୂଲ୍ୟ ସମୟ ଦେଇ 10ଟା ବେଳଠାରୁ ଆମ ପାଖରେ ଅଛନ୍ତି। ତାଙ୍କର ଆଶୀର୍ବାଦର ହାତ ଆମ ବ୍ୟାସ ଫାଉଣ୍ଡେସନ ଉପରେ ଥାଉ। ଆଉ ପ୍ରାର୍ଥନା ମୁଖ୍ୟ ସାର୍ ତାଙ୍କର ମୋତେ କହିଲେ, "ମ୍ୟାଡ଼ାମ, ମୁଁ କହିବି କ'ଣ? ମୁଁ ତ ଜଗନ୍ନାଥଙ୍କ ବ୍ୟତୀତ ଆଉ କିଛି ଜାଣିନି।" ଏମିତି ଜଣେ ଜଗନ୍ନାଥ ପ୍ରଚାରକ ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ମୋ ହୃଦୟରୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ, ପ୍ରଣାମ। ଆଉ ସାର୍ଙ୍କୁ ତ ମୁଁ ବହୁତ ଦିନ, ଆମ କାର୍ଯ୍ୟକ୍ରମ ଆରମ୍ଭ, ବ୍ୟାସ ଫାଉଣ୍ଡେସନ ଆରମ୍ଭ ଦିନଠାରୁ ମୁଁ ସାର୍ଙ୍କୁ ଜାଣି
ହର ହର ମହାଦେବ, ଜୟ ଶିବ ଶମ୍ଭୋ, ହର ହର ମହାଦେବ।
ପିତାଙ୍କର ବାରଣ ସତ୍ତ୍ୱେ ସତ୍ୟ ସତ୍ୟ କିନାର ସତ୍ୟ କରାଇଲି। ଆଜି ମଧ୍ୟ ଦେବକୀ ବସୁଦେବ ଅଛନ୍ତି ସେଇ ଅନ୍ଧାର କାରାଗୃହରେ। ଅପେକ୍ଷା କରି ରହିଅଛି ତୁମେ ଆନନ୍ଦର ବୀର ତନ୍ଦ୍ରାତୁର। କେବେ ଜନ୍ମ ନେବ ଦେବକୀ ଗର୍ଭରୁ ସେଇ ପ୍ରଥମ ସନ୍ତାନ। ଆଉ ଜନ୍ମ ହେଲା ମାତ୍ରକେ କଚାଡ଼ି କଚାଡ଼ି ମାରିବି ନର୍କ କ୍ରୀଡ଼ାରେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।